ଜୟ ଜଗନ୍ନାଥ। ଆମେ ଏକାଦଶୀ ବ୍ରତ କାହିଁକି କରନ୍ତି? ବ୍ରତର ଅର୍ଥ କ'ଣ? ବ୍ରତର ଅର୍ଥ ହେଉଛି ଯେତେ ନ ଖାଇକି କେତେ ଆମେ ଭଗବାନଙ୍କୁ ଭଜନ କରିପାରିବା, ଭଗବାନଙ୍କୁ କୀର୍ତ୍ତନ କରିପାରିବା। ଯଦି ଉପାସ ରହିପାରୁନାହାନ୍ତି, ତାହେଲେ ଫଳ କାହିଁକି ରହିବେ? ନିର୍ଜଳା ବ୍ରତ ବହୁତ ଲୋକ ଅଛନ୍ତି କରିପାରନ୍ତି। ଯେଉଁମାନେ କରିନପାରନ୍ତି, ସେମାନଙ୍କ ପାଇଁ ଫଳ ଆହରଣ କରିବାର ବିଧି ଅଛି, ସେ ପୁଣି ଭଗବାନଙ୍କୁ ପ୍ରସାଦ ଲଗାଇ। ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ସେମାନେ ହରିଙ୍କୁ ପାଆନ୍ତି। ହରିତୋଷ ବ୍ରତ ବୋଲି ଆମେ ସମସ୍ତେ ଜାଣିଛନ୍ତି, ହରିଙ୍କୁ ପ୍ରସନ୍ନ କରିବା। ଏକାଦଶୀର ବ୍ରତର ନିୟମ ଶାସ୍ତ୍ର ଅନୁସାରେ ଏକାଦଶୀରେ ଫଳ ପାଇବାକୁ ହେଲେ ଦଶମୀ ଦିନରୁ, ମାନେ ଏକାଦଶୀର ଆମେ ଫଳ ପୂର୍ଣ୍ଣ ମାତ୍ରାରେ କେମିତି ପାଇବା ନା, ଦଶମୀ ଦିନରୁ ଏକ ଓଳି ଅରୁଆ ଅନ୍ନ, ଘିଅ ବଘରା ତରକାରୀ ଆମେ ଖାଇବା। ସେହିଦିନ ଯେକୌଣସି ପାତ୍ରରେ ମାଛ, ମାଂସ, ହରଡ଼ ଡାଲି, ବୁଟ ଡାଲି, ମସୁର ଡାଲି, ପିଆଜ ରସୁଣ ଅନ୍ୟର ଖାଦ୍ୟ ଖାଇବେ ନାହିଁ। ଅନ୍ୟ ଯେକୌଣସି ରୋଷେଇ କରିକି ଦେଇଥିଲେ ବି ଖାଇବେ ନାହିଁ। ଦଶମୀ ଦିନ ଖାଇବେ ନାହିଁ ଏସବୁ ଜିନିଷ। ଏକାଦଶୀ ଦିନ କୌଣସି ଖେଳ, ତାସ, ଲୁଡ଼ୋ ବିଲକୁଲ ଖେଳିବେ ନାହିଁ କି ଆମେ ମୋବାଇଲରେ ମନୋରଞ୍ଜନ କାମ ଦେଖିବେ ନାହିଁ। ଯେତେ ପାରିବେ ମୋବାଇଲରେ ହେଲେ ବି ଠାକୁରଙ୍କ ନାମ ଜପ, କୀର୍ତ୍ତନ ଦେଖିପାରିବେ। ଦାନ୍ତ କାଠିରେ ମାନେ ସେଦିନ ଦାନ୍ତ ଘଷିବେ ନାହିଁ। ଖରାପ କର୍ମ ଦାନ୍ତ କାଠିରେ କାହିଁକି ଦାନ୍ତ ଘଷିବେ ନାହିଁ ନା, ହେଉଛି ବୃକ୍ଷର ବି ଜୀବନ ଥାଏ ବୋଲି କୁହାଯାଇଛି। ସେଠି ବି ତାମାନେ ଆମେ ତାଙ୍କୁ କ୍ଷତି ପହଞ୍ଚେଇବା ନାହିଁ। ନିନ୍ଦା ଚୁଗୁଲି କ୍ରୋଧ ବି କରିବା ନାହିଁ। ଖରାପ କର୍ମ ମାନେ ନିନ୍ଦା ଚୁଗୁଲି, କାହା ନାଁରେ କ୍ରୋଧ କରିବା ନାହିଁ କି ନିନ୍ଦା ଚୁଗୁଲି କରିବା ନାହିଁ। ଏକାଦଶୀ ଦିନ ଫଳ ଆହାର କରିବେ, ଦିନରେ ଥରେ ଖାଇବେ। ଯଦି ନ ରହିପାରୁଛନ୍ତି, ତାହେଲେ ସନ୍ଧ୍ୟା ଦେବା ଆଗରୁ ପୁଣି ଥରେ ଖାଇପାରିବେ। ଯେଉଁମାନେ ପେସେଣ୍ଟ ଲୋକ, ଯେଉଁମାନଙ୍କୁ ଡକ୍ଟର ମନା କରିଛନ୍ତି, ଏଥିରେ କ'ଣ ଅନ୍ନ ଖାଇବାର ନିଷେଧ ଅଛି। ଯେକୌଣସି ଶସ୍ୟ ଜାତୀୟ ଶସ୍ୟ, ଗହମରେ ବି ଯାଉଛି, ସବୁରେ ଯାଉଛି, ମୁଗରେ ବି ଯାଉଛି, ଯାହା ସବୁ ଶସ୍ୟ ଜାତୀୟ ଜିନିଷ ସବୁକୁ ବାରଣ କରାଯାଇଛି ଶାସ୍ତ୍ର ଅନୁସାରେ। ଯେଉଁମାନେ ମେଡ଼ିକାଲରେ ପଡ଼ୁଛନ୍ତି, ଯେଉଁମାନେ ନ ଖାଇଲେ ରହିପାରିବେନି, ଯାହା ପାଇଁ ଫଳ ବି ନିଷେଧ କରାଯାଇଛି, ଫଳ ଖାଇବେ ନାହିଁ, ସେମାନେ କ'ଣ ଖାଇବେ? ସେମାନେ ସେଇ ରୁଟି ଖାଇବେ, ବାଧ୍ୟ ତାଙ୍କ ପାଇଁ। କାହିଁକିନା ବ୍ରତ ଛାଡ଼ିବା ଅପେକ୍ଷା ଯଦି ନିଜ ଦେହ ସହୁନାହିଁ ଏସବୁ ଜିନିଷ କରିବା ପାଇଁ, ସେମାନେ କରିପାରିବେ। ଯେଉଁମାନେ କିନ୍ତୁ ନିଷ୍ଠାର ସହିତ କରନ୍ତି, ଫଳ ଆହରଣ କରିକି, ମାନେ ନିଷ୍ଠାର ସହିତ ଶ୍ରଦ୍ଧା ଭକ୍ତିରେ କରିଥାନ୍ତି, ସେମାନଙ୍କୁ ଫଳ ସାଙ୍ଗେ ସାଙ୍ଗେ ମିଳିଥାଏ। ପାପରୁ ଆମେ ମୁକ୍ତି ପାଇବା ପାଇଁ ପାପ ନାଶିନୀ ଏକାଦଶୀ କରନ୍ତି। ସେଥିପାଇଁ ଆମେ ଜୀବନରେ ଯେକୌଣସି ମାନେ ଭୁଲବଶତଃ ହେଉ କି ଜାଣିକି ହେଉ, ପାପ ତ ଆମ ଦ୍ୱାରା ହେଇଥାଏ। ମଣିଷ ଜନ୍ମ ପରା, ମଣିଷ ହେଲା ମାନେ ହିଁ ଭୁଲ ହେଇଥାଏ। ସେଥିପାଇଁ ପାପ ନାଶିନୀ ଏକାଦଶୀ କଲେ ସବୁ ଆମର ପାପ ଧୋଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ତାପରେ ଦ୍ୱାଦଶୀ ଦିନ ବି ଯେଉଁଥିରେ ଆମିଷ ରୋଷେଇ ହେଇଥିବ, ଆମିଷ ରୋଷେଇ କରି ଆମିଷ ପାତ୍ରରେ ରୋଷେଇ କରିବେନି, ମାନେ ସେଇ ପାତ୍ରରେ ରୋଷେଇ କରିବେନି। ଭଗବାନଙ୍କ ପାଖରେ ଭୋଗ ଲଗାଇ ଖାଇପାରିବେ। ଯଦି ଜୀବନରେ ସତ୍ସଙ୍ଗ କରିପାରୁନାହାନ୍ତି, ଏକାଦଶୀ ବ୍ରତ କଲେ ସବୁ ଫଳ ମିଳିଥାଏ। ସେଥିପାଇଁ ନିଜ ପରିବାର ପାଇଁ ଧର୍ମରେ ଧନ ଉପାର୍ଜନ କରି, ତାମାନେ ଧର୍ମରେ ରହି ଧନ ଉପାର୍ଜନ କରି ବାପ ମାଆଙ୍କୁ ଖୁସି ରଖିବା ସହିତ, ଭଗବାନଙ୍କୁ ଆରାଧନା କରିବା ସହିତ ନିଜ ପିଲାଙ୍କୁ ଖୁସିରେ ରଖିପାରିବେ। କାହା ଦ୍ୱାରା ନା ଭଗବାନ ଯେତେବେଳେ ସନ୍ତୁଷ୍ଟ ହେବେ। ଅମ୍ବରୀଶ ନାମରେ ରାଜା ଥିଲେ। ଗୋଟିଏ ଦିନ ଏକାଦଶୀ ବ୍ରତ କରିଥିଲେ। ଦ୍ୱାଦଶୀ ଦିନ ତାମାନେ କ'ଣ ହେଲା ନା, ଦ୍ୱାଦଶୀ ଦିନ ସେ ହାତରେ ଗହମକୁ ପେଶୁଥିଲେ, ଅଟା ତିଆରି କରୁଥିଲେ। ସେଇ ଟାଇମ୍ରେ କି ଭଗବାନଙ୍କର କ'ଣ ହେଲା ନା ହେଉଛି ସବୁବେଳେ ସେ ଭଗବାନଙ୍କର ନାମ ନେଉଥିଲେ ଆଉ ହେଉଛି କାମ କରୁଥିଲେ। ଭଗବାନଙ୍କୁ ଭୋଗ ନ ଲଗାଇ ନିଜେ ଖାଉନଥିଲେ। ଦ୍ୱାଦଶୀ ଦିନ ସେ ଭୋଗ ଲଗେଇକି ଖାଇବେ ବୋଲି ତରତର ହେଇକି ଗହମକୁ ପେଶିକି ଅଟା କରୁଥିଲେ। ସେହି ସମୟରେ କ'ଣ ହେଲା ନା, ସେହି ସମୟରେ ଯେ ହେଉଛି ଆସିଲେ ବ୍ରାହ୍ମଣ। କିଏ ବ୍ରାହ୍ମଣ? ଜଣେ ଋଷି। ସେ ତାଙ୍କର ପେଶାରେ ସେ ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି, ଏଣେ ଭଗବାନଙ୍କ ନାମ ନେବାରେ ବ୍ୟସ୍ତ ଅଛନ୍ତି। ସେହି ସମୟରେ ପ୍ରଭୁ ତାଙ୍କୁ ଆସିକି ଯେତେବେଳେ ଥକି ଯାଉଛନ୍ତି, ପ୍ରଭୁ ନିଜେ ବିଞ୍ଚୁଛନ୍ତି ଆସିକି। ସେହି ସମୟରେ କ'ଣ ହେଲା ନା, ଜଣେ ଋଷି ଆସିକି ପହଞ୍ଚିଲେ। ସେ ଋଷି କହିଲେ ଯେ ହେଉଛି ମୋତେ ଭୋକ ଲାଗିଲାଣି, ମୋତେ ଖାଇବାକୁ ଦିଅ। ସେ ତାଙ୍କ ନାଁ ଥିଲା ଦୁର୍ବାସା ଋଷି। ସେହି ସମୟରେ ଯେତେବେଳେ ଦୁର୍ବାସା ଗାଧୋଇବାକୁ ଯାଇଛନ୍ତି, ମୁଁ ଗାଧୋଇବାକୁ ଆସେ, ମୋ ପାଇଁ ଅପେକ୍ଷା କରିଥିବ। କିନ୍ତୁ ତ୍ରୟୋଦଶୀ ମାନେ ଲାଗିବା ପାଇଁ ଆଉ 10 ମିନିଟ୍ ଥିଲା। ରାଜା ସେଇଠୁ କ'ଣ କଲେ ନା, ଶାଳଗ୍ରାମ ଭଗବାନଙ୍କର ଚରଣାମୃତ ପିଇ ଦେଇ ଦୁର୍ବାସା ଋଷି ଆସି ମାନେ ପିଇ ଦେଇକି ସେ ବ୍ରତଟାକୁ ଭାଙ୍ଗିଲେ। ତାମାନେ କ'ଣ, ଦ୍ୱାଦଶୀ ଦିନ ବି ଯଦି ଆମେ ବ୍ରତ ଠିକ୍ସେ ନ କରିବା, ଆମକୁ ପୂର୍ଣ୍ଣ ଫଳ ମିଳେ ନାହିଁ ବୋଲି।
ଶାସ୍ତ୍ରରେ କୁହାଯାଇଛି। ଏଇ ଗୋଟିଏ ଉଦାହରଣ। ଅମ୍ବରୀଶ ନାମରେ ଜଣେ ଯେଉଁ ରାଜା ଥିଲେ, ତାଙ୍କର କ'ଣ ହେଇଥିଲା ଘଟଣା। ସେଇଠୁ ଦୁର୍ବାସା ଋଷି ଆସି ପହଞ୍ଚି ସେ ସମୟରେ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ମୋ ପର୍ଯ୍ୟନ୍ତ ଅପେକ୍ଷା କଲନି, ମୋ ଆସିବା ପର୍ଯ୍ୟନ୍ତ, ମୁଁ ତୁମକୁ ଜଟାରୁ ଗୋଟେ ଚୁଟି କାଢ଼ି ଆଣିକି ଅଭିଶାପ ଦେବା ପାଇଁ ଯାଉଛନ୍ତି। ଗୋଟେ ରାକ୍ଷସୀ ସୃଷ୍ଟି ହେଲା, ମାନେ ସେଇ ଯେଉଁ ଜଟାରୁ। ସେଇଠୁ ସେ ରାକ୍ଷସୀ ତାଙ୍କୁ ଗୋଡ଼େଇଲା, ରାଜାଙ୍କୁ ମାରିବା ପାଇଁ ଦୌଡ଼ିଲା। ଭଗବାନ ନାରାୟଣ ସେଇଠୁ ସୁଦର୍ଶନ ଚକ୍ର ଦ୍ୱାରା ରାକ୍ଷସୀର ମୃତ୍ୟୁ ହୋଇଥିଲା। ତାପରେ ଦୁର୍ବାସା ଋଷିଙ୍କ ପଛେ ପଛେ ସୁଦର୍ଶନ ଚକ୍ର ଯାଇଥିଲା। ତାପରେ ଦୁର୍ବାସା ଋଷି ନାରାୟଣଙ୍କ ପାଖକୁ ଗଲେ, ମୋତେ ରକ୍ଷା କର ପ୍ରଭୁ ବୋଲି କହିଲେ। ସେଇଠୁ ନାରାୟଣ ତାଙ୍କୁ କହିଲେ ଯେ ସେ ହେଉଛି ମୋ ପ୍ରିୟ ଭକ୍ତ, ସେ ରାଜା ହେଉଛନ୍ତି ମୋର ପ୍ରିୟ ଭକ୍ତ, ତମର କୋପ ଦୃଷ୍ଟି ତାଙ୍କ ଉପରେ କେମିତି ପଡ଼ିଲା, ଅନିଷ୍ଟ କେମିତି କରିବା ପାଇଁ ଚିନ୍ତା କଲ? ସେଇଠୁ ଯାଇକି ମୋ ଭକ୍ତ ପାଖରେ ତମେ ଯାଇକି ପ୍ରାର୍ଥନା କର, ସେ ଚାହିଁଲେ ସୁଦର୍ଶନ ଚକ୍ର ଆପେ ଆପେ ଅଟିକି ଯିବ। କଳିଯୁଗରେ ଖାଲି ନାମ ସାର, କାମ କରିଚାଲ, ନାମ କୀର୍ତ୍ତନ କରିଚାଲ। କାମରେ ଭଗବାନ କହିନାହାନ୍ତି ବସିବା ପାଇଁ, କାମ ବି କର, ତା ସାଙ୍ଗରେ ମୋ ନାମ କୀର୍ତ୍ତନ ବି କରିବ। ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପ୍ରଭୁଙ୍କୁ ଡାକିଲେ ସବୁବେଳେ ପ୍ରଭୁ ସାଙ୍ଗେ ସାଙ୍ଗେ ଉଭା ହେଇ ନିଜର ଭକ୍ତର ରକ୍ଷା କରିବା ପାଇଁ ଦୌଡ଼ି ଆସନ୍ତି। ଇଏ ଗୋଟିଏ ବଡ଼ ଉଦାହରଣ। ସେଥିପାଇଁ ଏକାଦଶୀ ବ୍ରତ ହେଉଛି ସବୁଠାରୁ ବଡ଼ ବ୍ରତ। ଯେଉଁମାନେ କରୁଛନ୍ତି ନିଷ୍ଠାର ସହିତ, ମାନେ ଜଳ ମାନେ ନିର୍ଜଳା ବ୍ରତ କରନ୍ତି, ସେମାନଙ୍କୁ ପୂର୍ଣ୍ଣ ଫଳ ମିଳିଥାଏ, ଶାସ୍ତ୍ରରେ ଅଛି। ଭଗବାନ କିନ୍ତୁ ଦୟାର ସାଗର, କରୁଣାମୟ ସାଗର, ସେ ସମସ୍ତ କଥା ଜାଣିପାରନ୍ତି ଭକ୍ତର କ'ଣ ଅସୁବିଧା ସୁବିଧା ରହୁଛି। ସେଥିପାଇଁ ଯେଉଁମାନଙ୍କର ଦେହ ଭଲ ନାହିଁ, ସେମାନେ ଚେଷ୍ଟା କରିବେ ବ୍ରତ ସହଜରେ କରିବା ପାଇଁ।